ଗୋଟିଏ ଗୋଲକ ଧନ୍ଦାରୁ ପୋଲିସ ବାହାରି ନଥିବା ବେଳେ, ସେଇ ହଷ୍ଟେଲ ଷ୍ଟୋରି ମମିତା ମେହେର ଘଟଣାରୁ ପୋଲିସ ବାହାରି ନଥିବା ବେଳେ ଗତକାଲି ଆଉ ଏକ ଅଘଟଣ ଘଟିଛି। ବଲାଙ୍ଗୀର ସମ୍ବଲପୁର ରୋଡ ସକମା ନିକଟରେ ଥିବା ଯୁବୋଦୟ କଲେଜ, ସେ କଲେଜର ରୁମ୍ ନମ୍ବର 305। ଏବେ ଚର୍ଚ୍ଚାକୁ ରୁମ୍ ନମ୍ବର 305 ଆସିଛି ଏବଂ ରୁମ୍ ନମ୍ବର 305ରେ ଗୋଟେ ଛାତ୍ରୀଙ୍କର ଆତ୍ମହତ୍ୟା ବୋଲି ଖବର ଆସିଥିଲା। କିନ୍ତୁ କ'ଣ ପାଇଁ ସେଠି କିଛି ସମୟ ଧରିକି ଗଣମାଧ୍ୟମକୁ ଛଡ଼ାଯାଇନଥିଲା? ପୋଲିସ ଯାଇଥିଲେ, ପୋଲିସ ଅବଶ୍ୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଜବତ କରିଥିଲା, ପରିବାର ଲୋକେ ଆସିଥିଲେ। କିନ୍ତୁ ଆପଣ ଯଦି ଶବକୁ ଦେଖିବେ, କିଛି ସନ୍ଦେହ ସୃଷ୍ଟି ହେବାର ସ୍ୱାଭାବିକ, କାରଣ ହାତ କଟା ହେଇଛି, ହାତ କଟା ହେଇକି ବ୍ୟାଣ୍ଡେଡ୍ ଲାଗିଛି ଏବଂ ଜଣେ ହାତ କାଟିକି ବ୍ୟାଣ୍ଡେଜ୍ କଲା ପରେ କିଭଳି ଭାବରେ ଆତ୍ମହତ୍ୟା କଲା? ଏବଂ ଯେଉଁ ଫ୍ୟାନ୍ରେ ଝୁଲିଛି, ଫ୍ୟାନ୍ର ପତି କୌଣସି ପ୍ରକାର ଅଙ୍କା ବଙ୍କା ହେଇନାହିଁ। ତ କିଛିଟା ସନ୍ଦେହ ସୃଷ୍ଟି ହେଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି। କାରଣ ଏଇଥିପାଇଁ ସନ୍ଦେହ ସୃଷ୍ଟି ହେଉଛି ଯେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି ଏବଂ ଯାହା SDPO Balangir ଯାହା କହୁଥିଲେ ଯେ ଗୋଟେ ସୁଇସାଇଡ୍ ନୋଟ୍ ଜବତ ହେଇଛି, ତାର ସେଲ୍ଫ ଉପରେ ଥିଲା, ସେଇଥିରେ ଲେଖା ଥିଲା ଯେ ସରି, ଭଲରେ ଥିବରେ ପିଲେ, ଏତିକି ଲେଖାଯାଇଛି। କିନ୍ତୁ ଏଇଠି ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ଅନ୍ୟ ସାଙ୍ଗମାନେ କ୍ଲାସ୍ କରିବାକୁ ଯାଇଥିଲେ, ମୃତ ଛାତ୍ରୀ ଜଣକ କ'ଣ ପାଇଁ କ୍ଲାସ୍କୁ ଯାଇନଥିଲେ? ଏବଂ ଯାହା ଡାଇରେକ୍ଟର ଗୋଟେ ପ୍ରକାର କ୍ଲିୟର କରିଛନ୍ତି ଯେ ଯେହେତୁ ଆର ମ୍ୟାଥମେଟିକ୍ସ ନଥିଲା ଏବଂ ସେ ସମୟରେ ମ୍ୟାଥମେଟିକ୍ସ କ୍ଲାସ୍ ହେଉଥିଲା, ତ ୱାର୍ଡେନଙ୍କ ପରମିସନରେ ଜଣେ ରୁମ୍ରେ ରେଷ୍ଟ ନେଇପାରିବ। ତ ୱାର୍ଡେନକୁ ଇଏ ପରମିସନ ମାଗିଥିବେ, ୱାର୍ଡେନ ପରମିସନ ଦେଇଥିବେ, ତାପରେ ରୁମ୍କୁ ଯାଇଥିବେ। ତ ନିଶ୍ଚିତ ଭାବରେ ଯେହେତୁ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି, ହାତ କଟା ଯାଇଛି, ଆଙ୍ଗୁଠି ରକ୍ତ ବାହାରୁଛି, ବ୍ୟାଣ୍ଡେଜ ବନ୍ଧାଯାଇଛି ଏବଂ ତାପରେ ସେ ଆତ୍ମହତ୍ୟା କରିଛନ୍ତି, ତ ପୁରା ଯଦି ଆପଣ ପ୍ରକ୍ରିୟାକୁ ଦେଖିବେ, କୋଉଠି ନା କୋଉଠି ସନ୍ଦେହ ହେଉଛି। ତେଣୁ ପୋଲିସ ତଦନ୍ତ ଆରମ୍ଭ କରିଛି, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଜବତ କରିଛି ଏବଂ ସେ
ମନୋରଞ୍ଜନ, ହଷ୍ଟେଲ କର୍ତ୍ତୃପକ୍ଷ ବାବଦରେ କ'ଣ କହୁଛନ୍ତି? ପ୍ରକୃତରେ ହାତ କାଟି ହେବା ବା ବ୍ୟାଣ୍ଡେଜ ବନ୍ଧାଯିବା, ଇଏ କେବଳ ସେ ନିଜେ ହିଁ କରିଛନ୍ତି ନା ଆଉ କିଏ ସାଙ୍ଗସାଥି ମଧ୍ୟ ସହଯୋଗ କରିଛନ୍ତି ବା ହାତ କଟିଲା ପରେ ବ୍ୟାଣ୍ଡେଜ କରିଛନ୍ତି?
ପୋଲିସ କହିଛି।
ଏବଂ ଏ ଘଟଣା ବାବଦରେ ସେମାନେ ଜାଣିନାହାନ୍ତି, ଆତ୍ମହତ୍ୟା ଘଟଣା ବାବଦରେ?
ରଶ୍ମିରଞ୍ଜନ, ଇଏ ସବୁଠୁ ବଡ଼ ପ୍ରଶ୍ନ। ହାତ କାଟିଲା ପରେ ସେ ନିଜେ ବ୍ୟାଣ୍ଡେଜ କରିଛନ୍ତି ନା ଆଉ କିଏ ବ୍ୟାଣ୍ଡେଜ କରିଛି, ଇଏ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ଯେ କଲେଜର କର୍ତ୍ତୃପକ୍ଷ ଅଛନ୍ତି, ସେ କହିଛନ୍ତି ଯେ ମୁଁ ବି ଦେଖିନାହିଁ, ମୁଁ ପୋଲିସ ଯାହା ସହଯୋଗ କରିବ, ଯାହା ତଦନ୍ତ କରିବ, ଆମେ ସହଯୋଗ କରିବୁ, ବାସ୍ ଏତକ କହିଛନ୍ତି। ସେ କହିଛନ୍ତି ଯେ ପୋଲିସ ତଦନ୍ତ କରୁ, ତଦନ୍ତ ରିପୋର୍ଟରୁ ଯାହା ବାହାରିବ। କିନ୍ତୁ ଏଇଠି କୋଉଠି ନା କୋଉଠି ସନ୍ଦେହ ହେଉଛି ଯେ ହାତ ପ୍ରଥମେ କାଟିକି ତାପରେ କ'ଣ ପାଇଁ ପୁଣି ଆତ୍ମହତ୍ୟା କଲେ, ଏବଂ ଯଦି ଆତ୍ମହତ୍ୟା କଲେ ଡିଟେଲ କିଛି ନ ଲେଖିକି କ'ଣ ପାଇଁ କେବଳ ସୁଇସାଇଡ୍ ନୋଟ୍ରେ ଗୋଟିଏ ବଡ଼ ବଡ଼ ଅକ୍ଷରରେ ଲେଖାଗଲା ଯେ ସରି, ଭଲରେ ଥିବରେ ପିଲେ, ଏତକ କେବଳ କାହିଁକି ଲେଖାଗଲା? କିନ୍ତୁ ଅନ୍ୟପଟେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। କିନ୍ତୁ ଏଇଠି ରଶ୍ମିରଞ୍ଜନ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ NCPCRର ଗାଇଡଲାଇନ୍ ରହିଛି ଯେ ହଷ୍ଟେଲରେ କେଉଁ ଭଳିଆ ସୁରକ୍ଷା ବ୍ୟବସ୍ଥା ହେବା ଉଚିତ, ହଷ୍ଟେଲରେ କେଉଁ ଭଳିଆ କେତେ ଲୋକ ନିଯୁକ୍ତ ହେବା ଉଚିତ, କେଉଁ ଭଳିଆ ମନିଟରିଂ ହେବା ଉଚିତ, ତାହା ଏବେ ସ୍କାନରରେ ଆସିଯାଇଛି। କାରଣ ଦୁଇ ଦୁଇଟା ଚର୍ଚ୍ଚିତ ଘଟଣା ପରେ, ମମିତା ମେହେର ଏବଂ ଏ ଘଟଣା ପରେ ନିଶ୍ଚିତ ଭାବରେ ଚର୍ଚ୍ଚାକୁ ଆସିଛି ଯେ ହଷ୍ଟେଲରେ NCPCRର ଗାଇଡଲାଇନ୍ ମାନୁଛନ୍ତି ତ? ଏ ନେଇକି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ରହିଛି ଯେ ସ୍କୁଲ ଏଜୁକେସନ ଅଫିସର ଯାଞ୍ଚ କରିବେ। କିନ୍ତୁ ଏ ଯାଞ୍ଚ ହେଇଛି ତ? ଏବେ ପୁଣି ସ୍କୁଲ ବା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଏ ଯାଞ୍ଚ କରିଛନ୍ତି ତ? NCPCRର ଗାଇଡଲାଇନ୍ ପାଳନ ହେଉଛି ତ ହଷ୍ଟେଲରେ, ନା ହେପାଜର୍ଡଲି ହଷ୍ଟେଲ ଖୋଲି ଦିଆଯାଉଛି, ଛାତ୍ରୀଙ୍କୁ ରଖାଯାଉଛି? ତ ଏ ନେଇକି ପୋଲିସ ତଦନ୍ତ ଆରମ୍ଭ ହେଇଛି। ଆମେ ତ ପୋଷ୍ଟମର୍ଟମ ୱାର୍ଡର ସାମ୍ନାରେ ଅଛୁ, ଭିତରେ ଆଇସ୍ ବକ୍ସରେ ଶବକୁ ରଖାଯାଇଛି। ଆଉ କିଛି ସମୟ ପରେ ପୋଷ୍ଟମର୍ଟମ ହେବ ଏବଂ ପରିବାର ଲୋକେ ମଧ୍ୟ ବଲାଙ୍ଗୀର ଆସୁଥିବାର ଯାହା ସୂଚନା ମିଳିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରଶ୍ମିରଞ୍ଜନ, ଏକମାତ୍ର ଝିଅ, ପରିବାରର ଏକମାତ୍ର ଝିଅ, ମେଧାବୀ ଛାତ୍ରୀ କ'ଣ ପାଇଁ ଆତ୍ମହତ୍ୟା କରିବେ, ଏ ନେଇକି ନିଶ୍ଚିତ ଭାବରେ ସନ୍ଦେହ ହେବା ସ୍ୱାଭାବିକ ରଶ୍ମିରଞ୍ଜନ।
କିଛି କାରଣ ନଥାଇ ଆତ୍ମହତ୍ୟା ଯଦି ବି କରିଛନ୍ତି, ଇଏ ନିଶ୍ଚିତ ଭାବରେ ସନ୍ଦେହ ଆସୁଛି, ଯାହା ପରିବାର ଲୋକେ ମଧ୍ୟ କହୁଛନ୍ତି କି ଇଏ ଆତ୍ମହତ୍ୟା ନୁହେଁ, ହତ୍ୟା। ଜାଣିବାକୁ ଚାହିଁବି, ଏତେ ସମୟ ବିତିଗଲାଣି ଯେ ପୋଲିସର ପ୍ରାଥମିକ ତଦନ୍ତ ବର୍ତ୍ତମାନ କ'ଣ କହୁଛି ବା ପୋଲିସ କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି, କାହାକୁ ପଚରାଉଚରା ମଧ୍ୟ କରିଛି କି?
ଦେଖନ୍ତୁ, ଗତ କିଛି ଦିନ ହେବ ବଲାଙ୍ଗୀର ପୋଲିସ ହିଡେନ୍ ସାଇଡ୍ରେ ରହିକି ତଦନ୍ତ କରୁଛି। ନା ଗଣମାଧ୍ୟମ ଆଗରେ ସୁଇସାଇଡ୍ ନୋଟ୍କୁ ଦେଖେଇଛି, ନା ପୋଲିସ ଆଉ କିଛି ଅଧିକ କହିଛି। ବର୍ତ୍ତମାନ ସୁଦ୍ଧା କ'ଣ ପ୍ରାଇମା ଫେସି ମିଳିଛି, କ'ଣ ପ୍ରାଥମିକ ଏଭିଡେନ୍ସ ମିଳିଛି, ଏ ନେଇକି ପୋଲିସ କୌଣସି ସୂଚନା ଦେଇନି। କେବଳ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବକୁ ଜବତ କରାଯାଇଛି, ବ୍ୟବଚ୍ଛେଦ ପାଇଁ ବିଳମ୍ବିତ ରାତିରେ ପଠାଯାଇଛି। ଯେହେତୁ ରାତିରେ ପୋଷ୍ଟମର୍ଟମ ହେଇପାରେ ନାହିଁ, ତେଣୁ ବର୍ତ୍ତମାନ ଆଉ କିଛି ସମୟ ପରେ ପୋଷ୍ଟମର୍ଟମ ଆରମ୍ଭ ହେବ, ପରିବାର ଲୋକେ ଆସିଲା ପରେ ତାପରେ ଯାହା ପୋଲିସ ପ୍ରତିକ୍ରିୟା ଦେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେପରି କିଛି ତଦନ୍ତ ହେଇଥିବା ଜଣାପଡ଼ୁନି, କାରଣ ଦୀର୍ଘ ସମୟ ଧରିକି ସୁରକ୍ଷାକର୍ମୀ କାହାକୁ ଭିତରକୁ ଛାଡ଼ୁନଥିଲେ ହଷ୍ଟେଲ ଭିତରକୁ, ଏବଂ ବିଳମ୍ବିତ ରାତିରେ ଯେତେବେଳେ ପରିବାର ଲୋକେ ଆସିକି ସେଇଠି ପାଟିତୁଣ୍ଡ କଲେ, ହତ୍ୟା ଅଭିଯୋଗ ଆଣିଲେ, ତାପରେ ଯାଇକି ଗଣମାଧ୍ୟମ ପ୍ରତିନିଧିକୁ ଭିତରକୁ ଡକାଯାଇଛି। ତ ପୋଲିସ ମୁହଁ ଖୋଲିଲା ପରେ ଜଣାପଡ଼ିବ ଯେ ପୋଲିସ କ'ଣ ପ୍ରାଥମିକ ପ୍ରମାଣ ପାଇଛି, କ'ଣ ତଦନ୍ତ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପ୍ରତିକ୍ରିୟା ଆସିନାହିଁ ପୋଲିସ ପାଖରୁ।
ପୋଲିସ କାହିଁକି ନୀରବ ରହିଛି ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ।
କେବଳ ପୋଲିସ କହିଛି ଆମେ ତଦନ୍ତ କରୁଛୁ।
ତା ସହିତ ପ୍ରାଇମା ଫେସି ଏଭିଡେନ୍ସ ମଧ୍ୟ କ'ଣ ରହିଛି ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରୁନାହିଁ, ମିଡ଼ିଆକୁ କାହିଁକି ଜଣାଉନାହିଁ, ଇଏ ମଧ୍ୟ ଦେଖିବାକୁ ବାକି ରହିଲା। ପ୍ରକୃତରେ କ'ଣ କ'ଣ କିଭଳି ପୋଲିସ ତଦନ୍ତ କରୁଛି ଏବଂ କ'ଣ ଏହାର ତଦନ୍ତର ରୂପରେଖ ରହୁଛି, ଏହା ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।